ଓଡ଼ିଆ ଅଧ୍ୟାପକ ଥିବା କବି ଚିନ୍ତାମଣି ବେହେରା ମୋର ଅନ୍ୟତମ ପ୍ରିୟ କବି। ଜୀବନରେ ମୁଁ କେବେ କବିତା ଲେଖି ନାହିଁ, କିନ୍ତୁ କବିତା ପଢ଼ିବାକୁ ଭଲ ଲାଗେ। ଯେଉଁ କବିତା ମୋତେ ହୃଦୟକୁ ସ୍ପର୍ଶ କରେ, ଆପ୍ୟାୟିତ କରେ। ତେଣୁ ମୋର 33 ବର୍ଷ 2 ମାସର ଚାକିରି ଜୀବନ ଭିତରେ ଯଦି ଗୋଟିଏ ବିଷୟ ମୁଁ ପଢ଼େଇକି ଆନନ୍ଦିତ ହେଇଛି, ଆନନ୍ଦ ଦେଇଛି, ତାହା ହେଉଛି କବିତା। କାହିଁକି କବିତାକୁ ମୁଁ ଭଲ ପାଏ ନା, ଏଥିପାଇଁ ଭଲ ପାଏ ଯେ କବିତା ହେଉଛି ଆକୃତିରେ କ୍ଷୁଦ୍ର ଏବଂ ବାରମ୍ବାର ପଢ଼ି ହେବ, ଗୋଟେ ସମୀକ୍ଷକ ଦୃଷ୍ଟିରେ ଦେଖି ହେବ, ସମୀକ୍ଷା ଲେଖି ହେବ। ତେଣୁ ମୁଁ ଜଣେ କ୍ରିଟିକ୍, ମୁଁ ଜଣେ ସମୀକ୍ଷକ। ତେଣୁ ସମୀକ୍ଷକ ଦୃଷ୍ଟିରୁ ମୁଁ କ୍ଷୁଦ୍ର ସାହିତ୍ୟକୁ ଦେଖେ ଏବଂ କ୍ଷୁଦ୍ର ସାହିତ୍ୟ ପଢ଼ିବା ପାଇଁ ଭଲ ପାଏ। ଉପନ୍ୟାସ ଏକ ଦୀର୍ଘ ଆକୃତିର କୃତି, ତେଣୁ ତାକୁ ମୁଁ ସହଜରେ ପଢ଼ିପାରେ ନାହିଁ ଏବଂ ମନେ ରଖିପାରେ ନାହିଁ, ଭଲ ମଧ୍ୟ ଲାଗେ ନାହିଁ। ତେଣୁ ମୁଁ କବିତା ପଢ଼େଇବାକୁ ଭଲ ପାଏ ଏବଂ କବିତା ପଢ଼େଇକି ପିଲାଙ୍କୁ ଆନନ୍ଦିତ କରିଛି ଏବଂ କବିତା ଉପରେ ସମାଲୋଚନା ବହି ମଧ୍ୟ ଲେଖିଛି। ତେଣୁ ସେଇଭଳି ଚିନ୍ତାମଣି ବେହେରାଙ୍କର ଆଉ ଗୋଟିଏ କବିତା ସମ୍ରାଟ ମୋତେ ଭାରି ଭଲ ଲାଗେ। ଏ କବିତାଟି ଅବଶ୍ୟ କୋର୍ସରେ ନଥିଲା, କୋର୍ସରେ ନଥିଲେ ମଧ୍ୟ ଏ କବିତାଟି ମୋତେ ଭାରି ଭଲ ଲାଗେ। ତେଣୁକରି ସେ କବିତାଟିକୁ ମୁଁ ଲେଖିକି ରଖିଛି ଏବଂ ତାକୁ ମୌଖିକ ସମୀକ୍ଷା ମୁଁ କରୁଛି। ସମ୍ରାଟ। ରବର ବା ପ୍ଲାଷ୍ଟିକ୍ର ଖେଳନା ଗୋଟିଏ ମାତ୍ର, ତାହା କେତେ କହ ନ ହସାଏ କନ୍ଦାଏ ବି ଶିଶୁଟିକୁ ସାର୍ଥକ ଭାବରେ। ସେହିପରି ତା ସାମ୍ରାଜ୍ୟେ ବହୁବାର ହସିଛି, କାନ୍ଦିଛି ସର୍ବାସୀ ମୁଁ ଅସହାୟ ଶିଶୁ ସମ ଏକ। ତା ସାମ୍ରାଜ୍ୟେ ବାସ କରି ପୁଣି କେବେ ଏକ ସଚପଳ ପ୍ରଗଳ୍ଭ ବାଳକ ପରି କହିଛି, ଗପିଛି କେତେ ଅସଂଲଗ୍ନ କଥା ଅବାନ୍ତର, ନିଜ ମନ ନିଜ ମରଜିରେ। ପୁଣି କି ଶାଣିତ ସ୍ୱପ୍ନ ଶିରା ପ୍ରଶିରାରେ ଶୋଣିତେ କି ଆଗ୍ନେୟ ପିପାସା ସୃଜିଛି ସେ ଆପଣା ଖିଆଲେ ଜ୍ୱାଳା ତାର ସହିଛି ମୁଁ ବହୁ ପଥ ଅପଥ ଭ୍ରମଣେ। ବିଚିତ୍ର ସାମ୍ରାଜ୍ୟ ତାର, କି ବିସ୍ମୟ ଦେହ ମନ ପ୍ରାଣେ ଆଣେ ସିଏ ଖେଳିବାକୁ ନିଜ ଖେଳ ନିଜର କୁହୁକ। ମାତ୍ର ବର୍ତ୍ତମାନ ସମ୍ରାଟ କହନ୍ତି ମୋତେ, ନୀରବତା ମୋ ଦେଶର ଶ୍ରେଷ୍ଠ ଭାଷା। ସେହି ଭାଷା ଗଢ଼େ ମୋର କାଳାତୀତ ଅମର ସାହିତ୍ୟ। ସୂର୍ଯ୍ୟ ଅବା ଚନ୍ଦ୍ରର ଆଲୋକଠୁଁ ବଳି ମୋର ପ୍ରିୟତର ଅନ୍ଧକାର ନକ୍ଷତ୍ର ସଙ୍ଗୀତ। ଜୀବନଠୁ ମରଣ ହିଁ ମୋ ଦେଶର ଶ୍ରେଷ୍ଠ କଳାକାର, ଶ୍ରେଷ୍ଠ ସମୀକ୍ଷକ। ଏଇ ମୋର ଶିଳାଲେଖ, ମୋ ସାମ୍ରାଜ୍ୟ ସହଜ ଶାସନ। ମନ୍ତ୍ରମୁଗ୍ଧ ଦର୍ଶକ ବା ଶ୍ରୋତା ସମ ଦେଖେ ଆଜି ଅନୁଭବେ ଛାୟାବାଜି ଖେଳ ତାର, ସହେ ତାର ନୀରବ ଶାସନ। ଜୀବନର ସବୁକିଛି ଐଶ୍ୱର୍ଯ୍ୟର ସମର୍ପଣେ ଦିବାରାତ୍ରି ଅଶ୍ରୁ ଜଳ ଢାଳି କରେ ତାର ଅଭିଷେକ ଆଜି ତା ସୁବର୍ଣ୍ଣ ଜୟନ୍ତୀ ପାଳନ। ଚିନ୍ତାମଣି ବେହେରାଙ୍କର ଏହି ଭାବଧର୍ମୀ କବିତାଟିରେ ବିଶ୍ୱନିୟନ୍ତା ଭଗବାନଙ୍କୁ ହିଁ କବି ସମ୍ରାଟ ବୋଲି କହିଛନ୍ତି। କବିତାରେ କୁହାଯାଇଅଛି, ସେଇ ଈଶ୍ୱରୀୟ ସମ୍ରାଟଙ୍କ ରାଜ୍ୟ ଏଇ ବିରାଟ ନଶ୍ୱର ସଂସାର ବା ଦୁନିଆରେ କବି ସୁଖ ଦୁଃଖର ହସକାନ୍ଦର ଦୋଛକିରେ ଜୀବନ ନିର୍ବାହ କରି, ଅତିବାହିତ କରି, ଭଲ ମନ୍ଦର ଜୀବନ ଅନୁଭୂତି ଲାଭ କରି ଆଜି ବୃଦ୍ଧ, ଅକର୍ମଣ୍ୟ, ସ୍ଥାଣୁ ଓ ନୀରବ ପାଲଟି ଯାଇଛନ୍ତି। ଜୀବନର ଭଲ ମନ୍ଦର ତଉଲ ମାପ କରିଛନ୍ତି। ବୃଦ୍ଧ ଜୀବନର ଦୁର୍ବହ ଭାରରେ, ଦୁଃଖ କ୍ରନ୍ଦନରେ କବି ଜୀବନର ଦୁଷ୍କର୍ମ ଧାପରେ ଆଖିର ଲୁହରେ ସେ ବିଶ୍ୱ ସମ୍ରାଟ ବିଭୁଙ୍କର, ଭଗବାନଙ୍କର ବନ୍ଦନା ଗାନ କରିଛନ୍ତି ସୁନା ବର୍ଣ୍ଣର ନିଆଁର ଦୀପାଳି ଜାଳିକି। କାରଣ କବି ସଚେତନ ଅଛନ୍ତି ଯେ ତାଙ୍କ ଜୀବନରେ ସେ କରିଯାଇଥିବା ପ୍ରତ୍ୟେକ କର୍ମର ଫଳ ମୃତ୍ୟୁ ପରେ ସେ ଅବଶ୍ୟ ପରଲୋକରେ ଭୋଗ କରିବେ। ସେଥିପାଇଁ ଅବଶିଷ୍ଟ ପ୍ରାପ୍ତ ଜୀବନରେ ସେଇ ଭଗବାନ ସମ୍ରାଟଙ୍କର ଅଶ୍ରୁ ଲୁହ ନୀରାଜନା ଉପାସନା କଲେ କାଳେ ଈଶ୍ୱର ତାଙ୍କ ପ୍ରତି ସନ୍ତୁଷ୍ଟ ହୋଇ ତାଙ୍କର ପାପ କ୍ଷାଳନ କରାଇ ତାଙ୍କୁ ସ୍ୱର୍ଗ ସୁଖ ପ୍ରଦାନ ପ୍ରୟାସୀ ହୋଇପାରନ୍ତି। ସୂଚନାତ୍ମକ ରୀତିରେ କବି ମଣିଷ ଜୀବନର ଶୈଶବ, କୈଶୋର, ଯୌବନ ତଥା ବୃଦ୍ଧତ୍ୱର ଚିତ୍ର ଦେଇଛନ୍ତି।
ସମ୍ରାଟ, ଏଠି ଈଶ୍ୱରକୁ ହିଁ ସମ୍ରାଟ ବୋଲି ସମ୍ବୋଧନ କରିଛନ୍ତି, ସମ୍ରାଟ ବୋଲି କହିଛନ୍ତି। ରବର ବା ପ୍ଲାଷ୍ଟିକ୍ର ଖେଳନା ଗୋଟିଏ ମାତ୍ର ତାହା କେତେ କହ ନ ହସାଏ କନ୍ଦାଏ ବି ଶିଶୁଟିକୁ ସାର୍ଥକ ଭାବରେ। ଯେ ଶିଶୁଟି ଯେତେବେଳେ କାନ୍ଦୁଛି, କାହିଁକି କାନ୍ଦୁଛି ନା ରବର ପ୍ଲାଷ୍ଟିକ୍ର କଣ୍ଢେଇଟିଏ, ଖେଳନାଟିଏ ଧରିକି ସେ ଖେଳୁଛି। ଖେଳୁ ଖେଳୁ ହଠାତ୍ ତାର ଛୋଟ ଟିକି ଟିକି ଆଙ୍ଗୁଠିରୁ, ହାତରୁ ସେ ଯେତେବେଳେ ଖେଳନାଟି ଗଡ଼ି ଯାଉଛି ଦୂରକୁ, ସେ ଆଣିପାରୁନାହିଁ, ତାକୁ କିଏ ସମର୍ଥ ହେଇପାରୁନାହିଁ ସେ ଆଣିକି ପୁଣି ଖେଳିବ ବୋଲି, ସେତେବେଳେ ସେ କାନ୍ଦୁଛି। ସେହିପରି ତା ସାମ୍ରାଜ୍ୟେ ବହୁବାର ହସିଛି କାନ୍ଦିଛି ସର୍ବାସୁ ମୁଁ ଅସହାୟ ଶିଶୁ ସମ। କବି କହୁଛନ୍ତି, ଏ ଦୁନିଆ ହେଉଛି ଏକ ରଙ୍ଗମଞ୍ଚ। ଏ ରଙ୍ଗମଞ୍ଚରେ ଭଗବାନଙ୍କର ଯେଉଁ ବିରାଟ ରଙ୍ଗମଞ୍ଚର ଦୁନିଆରେ, ଭଗବାନ ସମ୍ରାଟଙ୍କର ରଙ୍ଗମଞ୍ଚର ଦୁନିଆରେ ମୁଁ ମଧ୍ୟ ସବୁକିଛି ପାଇବା ଆଶାରେ କାନ୍ଦିଛି ଏବଂ ହସିଛି। ଅସହାୟ ଶିଶୁ ଭଳିଆ ମୁଁ ପରିଣତ ହେଇଯାଇଛି, ଶିଶୁ ଭଳିଆ ପାଲଟି ଯାଇଛି। କାହିଁକି? ସବୁକିଛି ମୁଁ ପାଇବି, ଯାହା ମୁଁ ଆଶା କରିବି ସବୁକିଛି ପାଇବି ଭଗବାନଙ୍କ ଠାରୁ, ଏଇ ଆଶାରେ ସର୍ବାଶୀ ସବୁ ପ୍ରକାର ଆଶା କରିକି ମୁଁ ପାଇ ତ ନାହିଁ, ବିଫଳ ହେଇଛି, ତେଣୁକରି ମୁଁ କାନ୍ଦିଛି ମୋର ଆଶା ପରିପୂର୍ଣ୍ଣ ହେଉନଥିବା ଦୁଃଖରୁ। ତା ସାମ୍ରାଜ୍ୟେ ବାସ କରି ପୁଣି କେବେ ଏକ ସଚପଳ ପ୍ରଗଳ୍ଭ ବାଳକ ପରି କହିଛି। ତାରି ସାମ୍ରାଜ୍ୟରେ ବାସ କରି ଯେତେବେଳେ କବି ପିଲାଟିଏ ହୋଇଛନ୍ତି, ପିଲାଟିଏ ଥିଲେ, ସେତେବେଳେ ଅନର୍ଗଳ କେତେ ଗପିଛନ୍ତି, ଅନର୍ଥକ କଥା ବାଚାଳଙ୍କ ଭଳିଆ ବକ୍ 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 ହେଇଛନ୍ତି। ଗପିଛି କେତେ ଅସଂଲଗ୍ନ କଥା, ଅବାନ୍ତର, କେତେ ଅବାନ୍ତର କଥା ସିଏ ଗପିଛନ୍ତି ନିଜ ମନ ନିଜ ମରଜିରେ। ପୁଣି କି ଶାଣିତ ସ୍ୱପ୍ନ ଶିରା ପ୍ରଶିରାରେ ଶୋଣିତ କି ଆଗ୍ନେୟ ପିପାସା ସୃଜିଛି ସେ ଆପଣା ଖିଆଲେ। ପୁଣି ଯେତେବେଳେ ଯୌବନର ରକ୍ତ ଗରମରେ ସେ ମାନେ ଆଶା କରିଛନ୍ତି, ତେଜଦୀପ୍ତ ଶରୀର, ସୁଢଳ ସୁଠାମ, ବଳିଷ୍ଠ ବପୁଷ୍ମନ୍ତ, ଦେହାଳୁ ସ୍ୱାସ୍ଥ୍ୟବାନ ଶରୀର ନେଇକି, ରକ୍ତ ଉତ୍ତେଜନା ନେଇକି, ଟେମ୍ପଟେଡ଼ ହେଇକି ସେ ନାନା ପ୍ରକାର ପଥ ଅପଥରେ ଗମନ କରିଥିଲେ। ଜ୍ୱାଳା ତାର ସହିଛି ମୁଁ ବହୁ ପଥ ଅପଥ ଭ୍ରମଣେ। ଅପଥ ଯାଇକି, ଅବାଟକୁ ଯାଇକି ସେ ବହୁତ ଜ୍ୱାଳା ବି ସହିଛନ୍ତି। ଯେମିତିକା ରାଧାମୋହନ ଗଡ଼ନାୟକ ତାଙ୍କର ଅପଥଗାମୀ କବିତାରେ କହିଛନ୍ତି, ଅପଥେ ଯିବି ମୁଁ, ଅପଥେ ଯିବି ମୁଁ, କର ପଛେ ମୋତେ ତିରସ୍କାର, ନେପଥ୍ୟେ ଅଛି ଯେତେ ଯାହା ସବୁ କରିବି ମୁଁ ତାର ଆବିଷ୍କାର, ମଥା ପାତି ନେବି ମାନ ଅପମାନ, ବୁକୁ ପାତି ନେବି ଝଞ୍ଜା ତୋଫାନ, ସମୟ ଆସିବ ଯେଉଁଦିନ ତୁମେ ଯାଚିଦେବ ମୋତେ ପୁରସ୍କାର। ସେମିତି କବି ଥିଲେ ମଦ୍ୟପ ଲୋକ, ତେଣୁ ମଦ୍ୟପ ଖାଇକି ସିଏ ରାସ୍ତା କଡ଼ରେ ଗଡ଼ୁଥିବାର ମଧ୍ୟ ବଲାଙ୍ଗୀର ରାଜେନ୍ଦ୍ର କଲେଜରେ ଥିଲାବେଳେ ମୁଁ ଓଡ଼ିଆ ଅଧ୍ୟାପକ, ସିଏ ବି ମଧ୍ୟ ଥିଲେ ବଲାଙ୍ଗୀର ରାଜେନ୍ଦ୍ର କଲେଜରେ, ଲୋକଙ୍କ ଠାରୁ ମୁଁ ଶୁଣିଛି। ତେଣୁକରି ମଦୁଆ, ଘୋଡ଼ା ମଦୁଆ କି ମଦ୍ୟପ ବୋଲି ଲୋକ ତାଙ୍କୁ କ୍ରିଟିସାଇଜ୍ କରିଛନ୍ତି, ତେଣୁ ଅପବାଦ ଦେଇଛନ୍ତି। ସେଥିପାଇଁ ସେ କହିଛନ୍ତି ଜ୍ୱାଳା ତାର ସହିଛି ମୁଁ। ବିଚିତ୍ର ସାମ୍ରାଜ୍ୟ, ଭଗବାନଙ୍କର ସାମ୍ରାଜ୍ୟ ବଡ଼ ବିଚିତ୍ର, ବଡ଼ ପିକୁଲିଆର। କି ବିସ୍ମୟ ଦେହ ମନ ପ୍ରାଣ। କାହିଁକି ବିଚିତ୍ର, କାହିଁକି ପିକୁଲିଆର? ଏଠି ହସ ଅଛି, ଏଠି କାନ୍ଦ ଅଛି, ଏଠି ଲୁହ ଅଛି, ଏଠି ସୁଖ ଅଛି, ଏଠି ଦୁଃଖ ଅଛି, ଏଠି ମୃତ୍ୟୁ ଅଛି, ଏଠି ଜୀବନ ଅଛି, ଏଠି ପାଇବା ଅଛି, ଏଠି ହରାଇବା ଅଛି। ତେଣୁ ବୈଚିତ୍ର୍ୟପୂର୍ଣ୍ଣ ସଂସାରରେ ବୈଚିତ୍ର୍ୟପୂର୍ଣ୍ଣ ମଣିଷ ଜୀବନ। କେଉଁଠି ନା ମଣିଷ କେମିତି ବଞ୍ଚୁଛି? ଆଶ୍ଚର୍ଯ୍ୟ ହେଇକି ଦୁଃଖରେ ଥାଇକି ବଞ୍ଚୁଛି, ଦେହକୁ ନେଇକି ବଞ୍ଚୁଛି, ମନକୁ ନେଇକି ବଞ୍ଚୁଛି, ପ୍ରାଣକୁ ନେଇକି ବଞ୍ଚୁଛି, ନିଜର ଦୃଷ୍ଟିକୋଣ ଅନୁଯାୟୀ ମଣିଷ ବଞ୍ଚୁଛି। ତେଣୁ ଇଏ ହେଉଛି ଭଗବାନଙ୍କର ଗୋଟେ କୁହୁକ ବା ମ୍ୟାଜିକ୍ ଜୀବନ ଏବଂ ମ୍ୟାଜିକ୍ ଦୁନିଆ। ମାତ୍ର ବର୍ତ୍ତମାନ ସମ୍ରାଟ କହନ୍ତି ମୋତେ, ନୀରବତା ମୋ ଦେହର ଶ୍ରେଷ୍ଠ ଭାଷା। କବି ଯେତେବେଳେ ବୃଦ୍ଧ ହେଇଛନ୍ତି, ନିସଙ୍ଗ ହେଇଯାଇଛନ୍ତି, ଏକାକୀ ହେଇଯାଇଛନ୍ତି, ଏକୁଟିଆ ହେଇଯାଇଛନ୍ତି, ସାଙ୍ଗସୁଖ ନାହାନ୍ତି, ସେତେବେଳେ ଭଗବାନ କହୁଛନ୍ତି, ଜୀବନରେ ତୁ ଅନେକ ଗପିଲୁ, ଟୋକା ବେଳେ, ଅଧ୍ୟାପକ ବେଳେ ବହୁତ ଗପିଲୁ, ବହୁତ କଥା କହିଲୁ, ଏବେ ଚୁପ୍ ହେଇକି ରହ, ଏବେ ନୀରବ ହେଇକି ରହ। ସେଇ ଭାଷା ପଢ଼େ ମୋର କାଳାତୀତ ଅମର ସାହିତ୍ୟ। ଏବଂ ଯେତେବେଳେ ମୁଁ ନୀରବରେ, କବି କହୁଛନ୍ତି, ଯେତେବେଳେ ମୁଁ ନୀରବରେ ବସିକି କାବ୍ୟ କଳାକାର କିମ୍ବା ସାହିତ୍ୟ ଚିନ୍ତା କିମ୍ବା ଆଧୁନିକତାର କ ଖ, ଅନ୍ୟାନ୍ୟ ପ୍ରବନ୍ଧ କିମ୍ବା ତୃତୀୟ ଚକ୍ଷୁ, ନୂତନ ସ୍ୱାକ୍ଷର, ହେ ବୈଦେହୀ ଭୁଲିଯାଅ, ଶ୍ୱେତ ପଦ୍ମ, ଏଭଳି କବିତା ବହି, ସମାଲୋଚନା ବହି ସବୁ ଲେଖିଛନ୍ତି, ନୀରବରେ ଏକୁଟିଆ।
ନିସଙ୍ଗରେ, ରାତିରେ, ଦିନରେ, ନିରଳା ମୁହୂର୍ତ୍ତରେ, ସେଇଟାକୁ ତାଙ୍କ ପାଇଁ ଏକ କାଳଜୟୀ ସ୍ରଷ୍ଟାର ମାନେ ଗୌରବ, ମାନ୍ୟତା, ମର୍ଯ୍ୟାଦା ଆଣିଦେଇଛି। ସୂର୍ଯ୍ୟ ଅବା ଚନ୍ଦ୍ରର ଆଲୋକଠୁ, ସୂର୍ଯ୍ୟ ଏବଂ ଚନ୍ଦ୍ରର ଆଲୋକ ଅର୍ଥାତ୍ ଜ୍ଞାନାଲୋକଠୁ ପାଇକି ମୁଁ ବଳି ମୋର ପ୍ରିୟତର ଅନ୍ଧକାର। ଆଜି ମୁଁ ବୁଢ଼ା ହେଇଯାଇଛି, କବି ଭାବୁଛନ୍ତି। ଏଇଟା ହେଉଛି ସାଇକୋ ଆନାଲିସିସ୍ କବିତା। ଆଜି ସେ ଭାବୁଛନ୍ତି, ମୁଁ ଆଜି ବୁଢ଼ା ହେଇଯାଇଛି, ଅନ୍ଧକାରରେ ମୋ ଜୀବନ ଆଜି ବିତୁଛି। ନକ୍ଷତ୍ର ସଂକେତ ମୋର ଭାଗ୍ୟ ରୂପକ ତାରାର ସଙ୍ଗୀତ ମୁଁ ଶୁଣୁଛି। କ'ଣ ମୋ ଭାଗ୍ୟ ମୋ ଜୀବନରେ ଆଉ ଭବିଷ୍ୟତରେ କ'ଣ ବାର୍ତ୍ତା ଆଣିବ, କେଉଁ ଭାଗ୍ୟ ମୋତେ କ'ଣ ଦେବ, ସେଇ କଥା ସିଏ ଭାବୁଛନ୍ତି। ଜୀବନଠୁ ମରଣ ହିଁ ମୋ ଦେଶର ଶ୍ରେଷ୍ଠ କଳାକାର। ତେଣୁକରି ଜୀବନଠାରୁ, ଜୀବନରେ ବଞ୍ଚିଥିଲା ଭିତରେ ତ କବି ନାନା ଅପବାଦ ଶୁଣିଛନ୍ତି, ମରଣ ପରେ ମଧ୍ୟ ତାଙ୍କର ସାହିତ୍ୟ କୃତି ପାଇଁ, ତାଙ୍କର କାବ୍ୟ କୃତି ପାଇଁ, ତାଙ୍କ ସମୀକ୍ଷା ଗ୍ରନ୍ଥ ରଚନା ପାଇଁ ସିଏ କାଳଜୟୀ ହେଇକି ରହିବେ ବୋଲି, ଶ୍ରେଷ୍ଠ କଳାକାର ମାନେ ଶିଳ୍ପୀଟିଏ ହେଇକି ରହିବେ, ଶ୍ରେଷ୍ଠ କ୍ରିଟିକ୍ ହେଇକି ରହିବେ, ସମାଲୋଚକ ହେଇକି ରହିବେ, ଏଇ ଆଶା ସେ ରଖିଛନ୍ତି। ଏବଂ ତାଙ୍କ ଜୀବନର ପର୍ବତର ଶିଳାଲେଖ ବା ମାନେ ଯେଉଁ ରକ୍ ଏଡିକ୍ଟ ତାଙ୍କୁ ସେଇ କଥା କହିବ। ଏବଂ ସିଏ ହେଉଛି ଭଗବାନ ସାମ୍ରାଜ୍ୟର ଇଏ ହେଉଛି ସହଜ ଶାସନ, ଅର୍ଥାତ୍ କାହାକୁ ଗଡ଼େଇ ଦେବା, କାହାକୁ ଭୁଲେଇ ଦେବା, କାହାକୁ ଗୌରବ ଦେବା, କାହାକୁ ଗୌରବଦୀପ୍ତ କରିବା, କାହାକୁ ଲାଞ୍ଛିତ କରିବା, କାହାକୁ ଘୃଣା କରିବା, କାହାକୁ ପ୍ରେମ କରିବା, କାହାକୁ ଭଲ ପାଇବା, କାହାକୁ ଦୂରେଇ ଦେବା, କାହାକୁ ମାନେ ରୋଗଗ୍ରସ୍ତ କରିବା, କାହାକୁ ନିରୋଗ ରଖିବା, ଏଇଭଳି ଭଗବାନଙ୍କର ବିଚିତ୍ର ସାମ୍ରାଜ୍ୟ। ତେଣୁ ସେଇ ସାମ୍ରାଜ୍ୟର ମନ୍ତ୍ରମୁଗ୍ଧ ହେଇକି ଏକ ବୁଢ଼ା ହେଇସାରିଲା ପରେ, ନିସଙ୍ଗ ଜୀବନ ଅତିବାହିତ କରିସାରିଲା ପରେ, ମର୍ମେ ମର୍ମେ ମନ ମନ ଭିତରେ ସେ ଭଗବାନଙ୍କୁ ମନେ ପକାଉଛନ୍ତି। ମନ୍ତ୍ରମୁଗ୍ଧ ଦର୍ଶକ ଭଳିଆ ସେ ଶୁଣୁଛନ୍ତି ଭଗବାନଙ୍କର ମାନେ ଅନୁଭବକୁ ସେ ଶ୍ରୋତା ହେଇକି ଶୁଣୁଛନ୍ତି। ଦେଖେ ଆଜି ଅନୁଭବେ ଛାୟାବାଜି ଖେଳ ତାର। ଛାୟାବାଜି ମାନେ ମ୍ୟାଜିକ୍ ଖେଳ, କୁହୁକ ମ୍ୟାଜିକ୍ ଖେଳ, ଭଗବାନଙ୍କର ମ୍ୟାଜିକ୍ ଖେଳ ସେ ଆଜି ଦେଖୁଛନ୍ତି, ଯେଉଁ ଭଗବାନଙ୍କୁ ସେ ସମ୍ରାଟ ବୋଲି କହିଛନ୍ତି। ଏଇ ଦୁନିଆ ବିରାଟ ରୂପକ ସୃଷ୍ଟି ହେଉଛି ତାଙ୍କର ସାମ୍ରାଜ୍ୟ, ସହେ ତାର ନୀରବ ଶାସନ। ତେଣୁ ସେ ଶାସନ, ଭଗବାନ ହଉ ଏକ ଶାସକ ଏବଂ ମଣିଷକୁ ସେ ଶାସିତ କରିକି ରଖିଛନ୍ତି। ତେଣୁ କବି ଭାବୁଛନ୍ତି ଯେ ମୁଁ ଯେ ମଦ୍ୟପ ହେଇକି ମଦୁଆ ଘୋଡ଼ା ମଦୁଆ ଲାଞ୍ଛନା ମୁଁ ପାଇଲି, ଅପବାଦ ମୁଁ ପାଇଲି, ତେଣୁକରି ତାର ମୋର ଯେଉଁ ଦୋଷ ପାଇଁ ମୁଁ ଆଜି ତାର ଶାସିତ ହେଇକି ରହିଛି, ତାର ନୀରବ ଶାସନ। ଆଜି ମୁଁ ବାର୍ଦ୍ଧକ୍ୟରେ ପହଞ୍ଚି ଯାଇଛି, ଅସହାୟ ଅକର୍ମଣ୍ୟ ହେଇଯାଇଛି, ଆଉ ମୋର କେହି ସାଙ୍ଗସାଥି ନାହାନ୍ତି। ତେଣୁ ଇଏ ହେଉଛି ଭଗବାନଙ୍କର ଶାସନର ମୁଁ ହେଉଛି ଜଣେ ଶାସିତ ବ୍ୟକ୍ତି ଏବଂ ଜୀବନର ସବୁକିଛି ଐଶ୍ୱର୍ଯ୍ୟକୁ ମୁଁ ସମର୍ପଣ କରିଦେଇଛି। ମୋର କାବ୍ୟ, ମୋର ଭଲ ଅଧ୍ୟାପକତ୍ୱ, ମୋର ଜ୍ଞାନୀ ପାଣ୍ଡିତ୍ୟ, ସବୁକିଛି ମୁଁ ଆଜି ତାଙ୍କୁ ବାର୍ଦ୍ଧକ୍ୟ ବୟସରେ ଭଗବାନଙ୍କୁ ଦେଇଦେଇଛି। ଯେଉଁ ଭଗବାନ ମୋତେ ଦେଇଥିଲେ ଏକଦା, ଆଜି ସେଇ ସମ୍ପଦକୁ ମୁଁ ଭଗବାନଙ୍କୁ ମଧ୍ୟ ମୁଁ ଦେଇଦେଇଛି। ଦିବାରାତ୍ରି ଅଶ୍ରୁ ଜଳ ଢାଳି। ଏବଂ କବି ଦୁଃଖ ପ୍ରକାଶ କରୁଛନ୍ତି, କାରଣ ସେ ବୋଧେ ନିଜର ପାପ ପାଇଁ ଦୁଃଖ ପ୍ରକାଶ କରୁଛନ୍ତି। କାନ୍ଦି କାନ୍ଦିକା ଭଗବାନଙ୍କୁ ପ୍ରାର୍ଥନା କଲେ ଭଗବାନ କୁଆଡ଼େ ମଣିଷର ପାପ କ୍ଷାଳନ କରନ୍ତି ବୋଲି ଧାର୍ମିକ ବିଶ୍ୱାସ ଅଛି, ସେଥିରେ କବି ବିଶ୍ୱାସ କରୁଥିଲେ। ତେଣୁ ସେ କାନ୍ଦିକି ଭଗବାନଙ୍କୁ ନିଜର ଦୈନୀ ଦୁଃଖ ଜଣାଉଛନ୍ତି। କରେ ତାର ଅଭିଷେକ ଆଜି। ଆଜି ସିଏ ଯେତେବେଳେ ସେ ଚାକିରି କରୁଥିଲେ, ମଦ୍ୟପ ଥିଲେ, ଦୁନିଆର ଜଞ୍ଜାଳରେ ବ୍ୟସ୍ତ ରହୁଥିଲେ, ମୋହମାୟାରେ ପଡ଼ିଯାଉଥିଲେ, ଭଗବାନଙ୍କୁ ଭୁଲି ଯାଉଥିଲେ। ଆଜି ଯେତେବେଳେ ନିସଙ୍ଗ ହେଇକି ବା ବୁଢ଼ା ବୟସରେ ବାର୍ଦ୍ଧକ୍ୟ ଅବସ୍ଥାରେ ଏକୁଟିଆ ଏକାକୀ ପଡ଼ିଛନ୍ତି, ସେତେବେଳେ ସେ ମୃତ୍ୟୁ କଥା ଭାବିକି ଭୟଭୀତ ହେଉଛନ୍ତି। ସେତେବେଳେ ସେ ଭଗବାନଙ୍କର ଅଭିଷେକ ନିଜର ହୃଦୟ ସିଂହାସନରେ ଭଗବାନଙ୍କୁ ନେଇକି ବସେଇଛନ୍ତି। ଅଭିଷେକ ସିଂହାସନରେ ବସେଇବାକୁ ଅଭିଷେକ କହନ୍ତି। ଅଭିଷେକରେ ବସେଇଛନ୍ତି। ତାର ସୁବର୍ଣ୍ଣ ଜୟନ୍ତୀ ପାଳନ, ଅର୍ଥାତ୍ ସୁବର୍ଣ୍ଣ ଜୟନ୍ତୀ ମାନେ କବିଙ୍କୁ 50 ବର୍ଷ ପରେ ସୁବର୍ଣ୍ଣ ଜୟନ୍ତୀ ହୁଏ। ତେଣୁ ସେ 50 ବର୍ଷ ଉପରେ ବୋଧେ ଏଇ କବିତାଟି ଲେଖିଛନ୍ତି, ସେଥିପାଇଁ ସେ କହୁଛନ୍ତି ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛନ୍ତି।